ନିହାତି ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ଏତେ ବଡ ତପସ୍ୟାଟା ଆମର ସଫଳ ହେଇଛି, ସେଇଥିପାଇଁ ବହୁତ ଖୁସି।
ସାର୍ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ଦୁଃଖ ଆଉ ପରିତାପର ବିଷୟ ଏଇକି ଯେ ଦେଖନ୍ତୁ, ସାରା ଭାରତରେ ରାମ ରାମ ବର୍ତ୍ତମାନ ଉତ୍ସବ ମୁଖରିତ ହଉଛି, କିନ୍ତୁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ସେ ବାବଦରେ ବର୍ତ୍ତମାନ ରାମ ମନ୍ଦିର ଯୋଉ ଉତ୍ସାହକୁ ବ୍ୟାନ୍ କରିଛନ୍ତି, ଆଉ ଯୋଉମାନେ ରାମର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ତାଙ୍କୁ ପୋଲିସ ଲଗେଇ ତାଙ୍କୁ ଘୋଡେଇ ଦେଉଛି। ସେ ବାବଦରେ ଆପଣ ମତ କଣ?
ସେଇଥିପାଇଁ ତ
ଆଜିର ଯୋଉ ପ୍ରାଣ ପ୍ରତିଷ୍ଠା ରାମଙ୍କର, ସେ ବାବଦରେ ଆପଣ ବିଶ୍ୱବାସୀଙ୍କୁ କଣ ବାର୍ତ୍ତା ଦେବେ?
ବିଶ୍ୱବାସୀଙ୍କୁ ଏତିକି ଡେଟ୍ରେ କିଛି କହିବା ଦରକାର ହିଁ ନାହିଁ। ଆଜି ଯୋଉ ଆନନ୍ଦ ମାନେ ଦିନ ଅଛି, କେହି କାହାକୁ କିଛି ଜଣେଇବା ଦରକାର ନାହିଁ ଯେ ଏଇଟା ଆଗକୁ ହବ ବୋଲି, ଏଇଟା ଆଗକୁ କରାଯିବ ବୋଲି। ସମସ୍ତେ ଜାଣିଛନ୍ତି। ଏଇ ଦିନକୁ ସମସ୍ତେ ଅପେକ୍ଷାରେ ଥିଲେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ସାର୍, ଆପଣ ପରିଚୟଟା ଟିକେ।
ମୁଁ ପାୟଲ ପଲ୍ଲବୀ, ଏଇ ବଡ ଭାଇମାନଙ୍କର ଗୋଟେ ସାନ ଭଉଣୀ ହିସାବରେ ଏଇଠି ୟୁନିଟ୍ 2ରେ ମୋ ଘର, ସେଇ ହିସାବରେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ନରେନ୍ଦ୍ର କୁମାର ସାହୁ, ଏ ପୁରୁଣା ବସଷ୍ଟାଣ୍ଡ ବ୍ୟବସାୟୀ ସଂଘର ଜଣେ କାର୍ଯ୍ୟକର୍ତ୍ତା।
ଆଉ ଦେଖନ୍ତୁ, ଆଜି ସାରା ବିଶ୍ୱ କେବଳ ରାମ ରାମ ରାମ, ପ୍ରତିଟି ଘରେ ପ୍ରତି କୋଣେ କୋଣେ ରାମ। ସେଇ ପରିପ୍ରେକ୍ଷୀରେ ଆଜି ଯୋଉ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହଉଛି, ସେ କ୍ଷେତ୍ରରେ ଆପଣ ଜଣେ ପୂଜକ ହିସାବରେ ଆପଣଙ୍କ ମତ କଣ ରହିବ?
ଦୀର୍ଘ 500 ବର୍ଷର ପ୍ରତୀକ୍ଷା ଯେଉଁ ଥିଲା ତାର ଆଜି ଅନ୍ତ ଘଟିଛି। ଆଉ ଅଯୋଧ୍ୟାରେ ଆଜି ଯେଉଁ ଭବ୍ୟ ଦିବ୍ୟ ଏବଂ ପରମ ପ୍ରେମମୟ ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସାରା ବିଶ୍ୱ ଏଥିରେ ଉତ୍ସବ ମୁଖର। ଆଉ ଆମେ ତ ଛୋଟିଆ ପରିବାର ଏଠି, ତେଣୁ ସେଇ ଖୁସିରେ ଆମେ ସମସ୍ତେ ଖୁସି ହେଇକିରି ଆଜି ଏଭଳି ଏକ ଉତ୍ସବ ପାଳନ କରୁଛୁ। ସକାଳୁ ତ ଆମର ଚାଲିଛି ଏଠି ହନୁମାନ ଚାଳିଶା ପଠନ ଚାଲିଛି, ତାପରେ ଦ୍ୱିପହରେ ତ ଆନନ୍ଦ ବଜାର ଚାଲିଛି, ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଦ୍ୱିତୀୟ କଥା ହେଉଛି ସନ୍ଧ୍ୟା ଏଇ ଭଜନ ସମାରୋହ, ଏଇ ଯେଉଁ ରାମଧୁନିର କାର୍ଯ୍ୟକ୍ରମ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳେ ବି ଆମର ରାମ କଥା ପ୍ରବଚନ ରହିଛି ଏବଂ ତାପରେ ରାମଙ୍କ ଉପରେ ଏଠି ବିଶେଷ ଭଜନ ସମାରୋହ ମଧ୍ୟ ରହିଛି।
ଆଜିର ଦିନରେ ଆପଣ ବିଶ୍ୱବାସୀଙ୍କୁ କଣ ବାର୍ତ୍ତା ଦେବେ?
ବିଶ୍ୱବାସୀଙ୍କୁ ଆମେ ଏ ବାର୍ତ୍ତା ଦେବୁ ଯେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯୋଉ ମାନେ ଇଏ ଥିଲା, ଯୋଉ ରାମ ରାଜ୍ୟ କଥା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ କେମିତି ସୁଖରେ ରହିବେ, ସମସ୍ତେ ଶାନ୍ତିରେ ରହିବେ, ସମସ୍ତେ ପ୍ରେମମୟ ହେଇକି ରହିବେ, ସେଇ ବାର୍ତ୍ତା ହିଁ ଦେବାକୁ ଚାହୁଁଛୁ ଯେ
ମାନେ ପୁଣି ଆମର ରାମରାଜ୍ୟ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚୟ, ନିଶ୍ଚିତ ଆଜ୍ଞା, ନିଶ୍ଚିତ ହବନି କାହିଁକି ଆଜ୍ଞା? ଯେ ମନରେ ଆମ ମନରେ ଥରେ ରାମଙ୍କ କଥା ଆସିଗଲେ ଅଟୋମେଟିକ ଆଜ୍ଞା ସେ ରାମମୟ ହେଇଯିବ ଏବଂ ରାମରାଜ୍ୟ ନିଶ୍ଚିତ ସୃଷ୍ଟି ହେଇଯିବ ଆଜ୍ଞା, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ।